ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବି ବହୁତ ହି ଭଲରେ ଅଛି। ଆପଣମାନେ ବହୁତ ହି ଭଲରେ ଥିବେ ମୁଁ ଏଇଟା ଆଶା କରୁଛି। ତ ଫାର୍ଷ୍ଟ ପାର୍ଟ ଯେଉଁମାନେ ଦେଖିନାହାନ୍ତି ପିକନିକ୍ ବ୍ଲଗ୍ର, ସେଇଟା ପ୍ଲିଜ୍ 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 ଦେଖିଦିଅନ୍ତୁ। ଆଉ ଏଇଟା ସେକେଣ୍ଡ ପାର୍ଟ ମୁଁ ରିଭିଲ୍ କରୁଛି ଏବେ, ତ ଏଇଟା ବି ଦେଖନ୍ତୁ ଆଉ ବହୁତ ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ସେକେଣ୍ଡ ପାର୍ଟକୁ ଆଜି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ଲାଇକ୍ ସେୟାର କରିବାକୁ ବି ବିଲକୁଲ ଭୁଲିବେନି। ତ ଚାଲନ୍ତୁ ସେକେଣ୍ଡ ପାର୍ଟଟା ଜଲ୍ଦି ଜଲ୍ଦି ଦେଖନ୍ତୁ, କିଛି ସ୍କିପ୍ ନ କରିବି। କେତେ ବଢ଼ିଆ ଲୋକେସନ୍! ଏଇପଟେ ମନ୍ଦିରର ରାସ୍ତା ଅଛି, ସେଇପଟେ ଆମେ ଗାଧଉଥିଲୁ। ତ ଏପଟେ ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ, ଗ୍ରିନେରୀ, ୱାଓ, ମସ୍ତ ହେଇଛି ଗଛ। ଆଉ ଗଛ ତଳ ଛାଇ ମାନେ ବୁଝିପାରୁଥିବେ ସେଟାର ସୁକୁନ ଖରା ଦିନରେ। ଆଉ ଚାଲନ୍ତୁ ଯିବା ମନ୍ଦିର, ଯାଉଛୁ ମନ୍ଦିର। ସୋ ମନ୍ଦିର ଯିବାର ଟିକେ କିଛିଟା ଦୃଶ୍ୟ। କେତେ ସିଢ଼ି ଚଢ଼ିବାକୁ ପଡୁଛି, ଓ ଗଡ୍! ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ତ କିଛି ନା କିଛି କଷ୍ଟ କରିବାକୁ ପଡ଼ିବ ନା, ସେ ଲାଗି। ତ ଚାଲ ମନ୍ଦିର ଯିବା। ଆମେ ଏଇଠି ଏବେ ପ୍ରସାଦ ସେବନ କଲୁ। ଆମେ ଏଠି ସବୁ ଆଇସ୍କ୍ରିମ୍ ଖାଇକି ଠିଆ ହେଇଛୁ ଗାଡ଼ି। ସୋ ମନ୍ଦିର ବୁଲା ସେକେଣ୍ଡ ଡେଷ୍ଟିନେସନ ସରିଲା। ସେକେଣ୍ଡରୁ ଆମେ ଏବେ ବାହାରିବୁ କେତେ ସମୟ ପରେ, ମାନେ ଗୋଟେ ଅଧଘଣ୍ଟା ପରେ ବାହାରିଯିବୁ। ସୋ ବହୁତ ଟାୟାର୍ଡ ହେଇଗଲୁଣୁ ଆଉ ଗରମ ମାନେ ଇମାଜିନ୍ ବାହାରେ। ତ ଚାଲନ୍ତୁ, ଆହୁରି ଦୁଇଟା ଡେଷ୍ଟିନେସନ୍ ଯିବାର ଅଛି, ଯାଇକି ପୁଣି ଆଉଥରେ ରିଟର୍ନ ଆଜି ଘରକୁ ହେବାର ଅଛି। ଆମର ଏକ୍ଜାମ୍ ସରିଗଲା ଯେହେତୁ ଆମେ ଘରକୁ ପଳେଇବୁ। ସୋ ଆଜି ରାତିରେ ଘଣ୍ଟେ ନା 2ଟା ବେଳକୁ ଆମ ଟ୍ରେନ୍ ଅଛି, ତ ଆମ ଘରକୁ ପଳେଇବୁ। ସୋ ସେଇଟା ବି ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା ଆଉ ଗୋଟେ ଡେଷ୍ଟିନେସନ୍। 3 ନମ୍ବର ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଟା କ'ଣ ହେ? ନନ୍ଦବରମ, ଏମିତି କ'ଣ ନାଁଟା। ଏଇଠିର ନାଁ ଯାହା ନେବାଟା ମୁସ୍କିଲ ହେଇଯାଉଛି। ତ ସେଇଠି ଅଛି। ତ ଏଠି ଆସି 3 ନମ୍ବର ଡେଷ୍ଟିନେସନରେ ପହଞ୍ଚିଗଲୁ। ସୋ ଏଠି କ'ଣ କ'ଣ ଯଦି ଭଲ ଭଲ ମୁଁ ଆପଣଙ୍କୁ ଦେଖେଇବି ଆଗକୁ। ତ ଏଇଠି ତ କିଛି ସେମିତି ଇଣ୍ଟରେଷ୍ଟିଂ ଦେଖାଯାଉନି ଏବେ। ଆଗକୁ ଯଦି କ'ଣ ଦେଖାଯିବ ବୋଲେ ମୁଁ ଆପଣଙ୍କୁ ସିଓର ସେୟାର କରିବି। ମାଲିକେ, ଆଉ ଗୋଟେ ମାଲିକ କୁଆଡ଼େ ଗଲେ? କେତେ ସୁନ୍ଦର ମନ୍ଦିର! ଏମିତି ଟାଇପ୍ର ସବୁ ମନ୍ଦିର ଦେଖିବାକୁ ମିଳିବ। ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍ ଗଛ, ବହୁତ ସୁନ୍ଦର ସୁନ୍ଦର। ତ ଚାଲ, ଏଠି ସବୁ କ'ଣ କ'ଣ ତେଲୁଗୁରେ ଲେଖା ହେଇଛି ମୁଁ ତ ଜାଣିପାରୁନି, ଫିର୍ ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ହେଇଠି ସୀମା ଆସିଲା, ଏଇଠି ଆମ ସାର୍ ଠିଆ ହେଇଛନ୍ତି। ମନ୍ଦିର ଭିତରର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି। ତ କିଛି ରିପେୟାରିଂ ବି ଚାଲିଛି ବୋଧେ। ତଳଟା ବହୁତ ଗରମ ଅଛି ବାପରେ। ଭିତର ଚାଲନ୍ତୁ ଦର୍ଶନ କରିବା, ତାପରେ ଆପଣଙ୍କ ସହିତ।
ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ଭାଇ, ଯଜ୍ଞ ଭାଇ। ସେଇଗୁଡ଼ାକ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଏଇଠି ପୁଷ୍ପା ଦିଦି, ଇଆଡ଼େ ଦେଖ। ଇଏ ହେଲା ଆମର ଗୋଟେ ଦିଦି। ଏଇଠି କୋଉ ଗୋଟେ ଠାକୁର ଅଛନ୍ତି ଚିହ୍ନି ପାରୁନି, ବଟ୍ ଦେଖେଇ ଦଉଛି।
କୁମକୁମ। ଜଣେ ଦର୍ଶନ କରୁଛନ୍ତି। ବଟ୍ ଦେଖନ୍ତୁ, ଚାଲିଛି କାମ ବୋଧେ। ତ ବହୁତ ଏଇଠି ଗୋଟେ ଗଛ ତଳେ ଠାକୁର ଅଛନ୍ତି। ସବୁ ବୁଲାବୁଲି ଚଲେଇଛନ୍ତି ଆଉ ସମସ୍ତେ ଦର୍ଶନ ବି କରୁଛନ୍ତି।
ଇଏ ଦେଖୁଛି ସାର୍ କୋଉଠି ଅଛନ୍ତି।
ଏଇଠି ସମସ୍ତେ ହସ ଗମାତ ଚାଲିଛି। ତ ପ୍ରିୟମ୍ବଦା,
ସେମାନେ ପଳେଇବେ, ତମେ ପୁଣି ଯାତ୍ରା କର ତମ ସହିତ ଅଛନ୍ତି ବା। ତମ ସହିତ ଅଛନ୍ତି।
ଡେଷ୍ଟିନେସନରେ ଆସି ଫାଇନାଲି ପହଞ୍ଚିଲୁ। ତ ଚାଲନ୍ତୁ ଯିବା। ଏଠି କ'ଣ ଡ୍ରେସ୍ ଅପ୍ କୋଡ଼୍ ବି ଅଛି, ପ୍ଲାଜୋ। ସୋ ମୁଁ ତ ପିନ୍ଧିକି ଆସିନି। ତ କ'ଣ ହେଉଛି କ'ଣ ନାହିଁ, ମୁଁ ସେଟା ଆପଣଙ୍କୁ ଆଗକୁ ଜଣାଉଛି। ଆଉ ବହୁତ ଭଲ ମନ୍ଦିର ଦେଖିପାରିବେ, ଗୋଟେ ଘର ଭଳିଆ ଦେଖାଯାଉଛି, ବଟ୍ ସେଟା ମନ୍ଦିର। ତ ଚାଲନ୍ତୁ ଦେଖାଉଛି ଆଉ କ'ଣ ହେଉଛି, ଆଗକୁ ସେୟାର କରୁଛି ଆପଣଙ୍କ ସାଥିରେ। ନେକ୍ସଟ ଡେ ଜର୍ଣ୍ଣିଟା ଆମର ବହୁତ ହି ଖରାପ ଥିଲା। ଏତେ ଗରମ ହେଉଥିଲା, ଆମେ ପୁରା ଜର୍ଣ୍ଣି କରିକି ଯାଉଥିଲୁ ସମସ୍ତେ। ତ ବେଶୀ ଭିଡ଼ ବି ଥିଲା ଟ୍ରେନରେ। ତ ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଯେତିକି ଭିଡ଼ିଓ ବନେଇଲି, ଆପଣମାନଙ୍କୁ ସେତିକି ଦେଖେଇ ବି ଦେଉଛି, କ୍ଲିପ୍ସ ପକେଇ ଦେଉଛି। ଦେଖନ୍ତୁ, ପୁରା ସଢ଼ିଗଲୁଣୁ ପୁରା ଗରମରେ ଲିଟରାଲି। ତ ପହଞ୍ଚିବାର ଡେରି ଥିଲା। ଆମର ସେଟା ଲାଷ୍ଟ ଡେଷ୍ଟିନେସନ୍ ଥିଲା। ସେ ମନ୍ଦିରଟା ବହୁତ ହି ଭଲ ଥିଲା। ଆଉ ମନ୍ଦିର ଭିତରକୁ ଫୋନ୍ ଏଲାଉ ନଥିଲା କି ୱାଚ୍ ଏଲାଉ ନଥିଲା, କିଛି ବି ଏଲାଉ ନଥିଲା। ସେଥିପାଇଁ ମୁଁ ଆପଣଙ୍କ ପାଇଁ କିଛି ବି ଭିଡ଼ିଓ କରିପାରିଲିନି। ତ ମୁଁ ସେଦିନ ବି ଭିଡ଼ିଓ ଏଣ୍ଡ କରିବାକୁ ବି ମାନେ ଏତେ ଲିଟରାଲି ଗରମ ହେଉଥିଲା ନା, ମାନେ ତାପରେ ଆମର ଟ୍ରେନ୍ ଜର୍ଣ୍ଣି ଥିଲା, ତ ଲିଟରାଲି ବହୁତ ଗରମ ହେଉଥିଲା। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇ ପାରିଲିନି କି ଭିଡ଼ିଓ ଏଣ୍ଡ ବି କରିପାରିଲିନି। ତ ସେଥିପାଇଁ ମୁଁ ଘରେ ଆସିକି ଏଣ୍ଡ କରୁଛି। ତ ସେ ମନ୍ଦିର ଆମକୁ ବହୁତ ହି ଭଲ ଲାଗିଲା। ଆଉ ତାର କିଛି ରୁଲ୍ ରେଗୁଲେସନ୍ସ ବି ଥିଲା ମନ୍ଦିର ଭିତରକୁ ଯିବା ପାଇଁ, ଯେମିତିକି ପୁରା ଚୁଟି ଏମିତି ଖୋଲା କରିକି ଯାଇପାରିବେନି, ବେଣୀ ପକେଇକିରି ପୁରା ଏମିତି କରିକି ଯିବାକୁ ପଡ଼ିବ। ଆଉ ଚୁଡ଼ି ପିନ୍ଧିବାକୁ ପଡ଼ିବ, ଆଉ ଟିକିଲି ଲଗେଇବାକୁ ପଡ଼ିବ, ଟିକିଲି ତଳେ କୁମକୁମ ଲଗେଇବାକୁ ପଡ଼ିବ। ଆଉ ପଟିଆଲା ପ୍ୟାଣ୍ଟ ହିଁ ପିନ୍ଧିବେ, ଓନ୍ଲି ପ୍ଲାଜୋ, ପଟିଆଲା ପ୍ୟାଣ୍ଟ, ଏମିତି ସବୁ ହିଁ ପ୍ୟାଣ୍ଟ ସବୁ ଏଲାଉ। ଆଉ ଲେଗିନ୍ସ ପ୍ୟାଣ୍ଟ ଏଇଯା ସବୁ କିଛି ଏଲାଉ ନାହିଁ। ଶାଢ଼ୀ ପିନ୍ଧିକି ଆପଣମାନେ ଯାଇପାରିବେ। ଆଉ ବହୁତ ହି ଭଲ ମନ୍ଦିର। ଆଉ ତାଙ୍କେ କିଛି ବି ଆଉ ଗୋଟେ ମନ୍ଦିର ବିଷୟରେ ବହୁତ ଭଲ ଲାଗିଲା ବୋଲେ, ମାନେ ସେ ଭିତରେ କିଛି ପଇସା ଆପଣମାନଙ୍କୁ ଦରକାର ପଡ଼ିବନି, ନା ଆପଣ ପଇସା ଦେବାକୁ ପଡ଼ିବ ନା କିଛି। ମାନେ ବହୁତ ହି ଭଲ। ତାଙ୍କେ ପୂଜା କଲେ ବି ଏମିତିକି ପଇସା ନେଉନାହାନ୍ତି। ସୋ ବହୁତ ହି ଭଲ ଲାଗିଲା ମନ୍ଦିରଟା। ଆମେ ବୁଲିଲୁ, ତାପରେ ଶାନ୍ତି ବି ଲାଗିବ ସେ ମନ୍ଦିର ଭିତରକୁ ଗଲେ। ଆଉ ତାପରେ ଏମିତି ହେଇକି ମନ୍ଦିର ବହୁତ ହି ଭଲ ଲାଗେ। ତାପରେ ଯେଉଁ ମନ୍ଦିରର ବୁକ୍ସ କି କ'ଣ ବି ନେଲେ ହେଲେ ସେମାନେ ପଇସା ବିଲକୁଲ ନେବେନି। ଆଉ ବହୁତ ରୁଲ୍ ରେଗୁଲେସନ୍ ଅଛି। ବହୁତ ହି ଭଲ ମନ୍ଦିର, ସୁନ୍ଦର ମନ୍ଦିର। ତ ଆମେ ସେଟା ଦେଖିଲୁ, ତାପରେ ପଳେଇଥିଲୁ ଆମ ଷ୍ଟେସନକୁ। ମୁଁ ଆପଣମାନଙ୍କୁ କିଛି କିଛି କ୍ଲିପ୍ସ ପକେଇଦେବି, ଆପଣମାନେ ଦେଖିଦେବେ। ତ କିଛି ଭିଡ଼ିଓ ଏଣ୍ଡ କରିପାରିନଥିଲି। ଏଇଠି ମୁଁ ଆଜିର ଭିଡ଼ିଓକୁ ରଖୁଛି। ତ ଚାଲନ୍ତୁ, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଟାଟା, ବାଏ ବାଏ।